କର୍ମୀଙ୍କୁ କାହିଁକି ଭେଟୁନାହାନ୍ତି ନବୀନ? ଠିକ୍ ଅଛି ତ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା? ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କାହିଁକି ଚିନ୍ତିତ ବିଜେଡି ଶିବିର? ଏବେ ଆଉ ସୁସ୍ଥ ନାହାନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ? କାହିଁକି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବାରମ୍ବାର ବିଜେଡିର ଟପ୍ ଶିବିର ଏତେ ଚିନ୍ତିତ? କାହିଁକି ହରଦମ ନବୀନ ନିବାସକୁ ଡାକ୍ତର ଯାଉଛନ୍ତି ଆଉ ଆସୁଛନ୍ତି? କାହିଁକି ନବୀନ ଏବେ ଆଉ ଦିଶୁନାହାନ୍ତି କିମ୍ବା କର୍ମୀଙ୍କୁ ଆଉ ବେଶୀ ଭେଟୁନାହାନ୍ତି? ସତରେ କ'ଣ ନବୀନ ପୁଣି ଥରେ ଅସୁସ୍ଥ ଅଛନ୍ତି କି ନା ଏହା ପୁଣି ଏକ ଗୁଜବ? ଏଭଳି ନାନା ପ୍ରଶ୍ନ ଏବେ ପୁଣି ଚର୍ଚ୍ଚାକୁ ଆସିଲାଣି। ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଅନେକ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚର୍ଚ୍ଚା ହୁଏ। ପ୍ରଥମେ ଏମ୍ପି ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ଏହି କଥା ପଦାକୁ ଆସିଥିଲା। ନବୀନ ଅସୁସ୍ଥ ଅଛନ୍ତି ବୋଲି ସେ ପ୍ରଥମେ କହିଥିଲେ। ଏହାପରେ ବାରମ୍ବାର ନବୀନଙ୍କ ସ୍ୱାସ୍ଥ୍ୟ କଥା ପଦାକୁ ଆସିଲା। କୋଭିଡ ପରେ ଏହି ଚର୍ଚ୍ଚା ଅନେକ ସମୟରେ ଆସିଲା। ଏତେ ଚର୍ଚ୍ଚା ହେଲା ଯେ ବିଜେଡି ଅନେକ ସମୟରେ ସଫେଇ ଦେବାକୁ ଆସିଲା। ଏହାକୁ ବିଭ୍ରାନ୍ତିକର ବୋଲି କହି ଚାଲିଲା ବିଜେଡି। ନିର୍ବାଚନ ପୂର୍ବରୁ ନବୀନଙ୍କ ବିଦେଶ ଗସ୍ତ ବେଳେ ପ୍ରଥମେ ପଦାକୁ ଆସିଥିଲା ଫିଜିଓଥେରାପିଷ୍ଟ ଓ ଅନ୍ୟମାନେ। ସେତେବେଳେ ଜଣାପଡ଼ିଲା ନବୀନ ବାସ୍ତବରେ ସୁସ୍ଥ ନଥିଲେ। ଏହାପରେ ରାଜନୀତିରେ ଚର୍ଚ୍ଚା ବି ହେଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଶ୍ନ ଉଠାଇଲେ। କାହିଁକି ନବୀନ ଏତେ ଅସୁସ୍ଥ ଅଛନ୍ତି ଓ ଏହାର ତଦନ୍ତ କରାଯିବ ବୋଲି ସେ କହିଥିଲେ। ନିର୍ବାଚନ ପରେ ବିଜେପି ସରକାର ଆସିଲା, ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିବ ଓ ଅନୁସନ୍ଧାନ କରିବ ବୋଲି ମୋଦି କହିଥିଲେ। କିନ୍ତୁ ସରକାରକୁ ଆସିବା ପରେ ସେସବୁକୁ ଭୁଲିଗଲେଣି ମୋଦି ତାଙ୍କ ବିଜେପି ସରକାର। ନା ତଦନ୍ତ ହେଲା, ନା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାର ଗୁମର ପଦାକୁ ଆସିଲା। ଏସବୁ ଭିତରେ ଏବେ ପୁଣି ଚର୍ଚ୍ଚା ହେଲାଣି ନବୀନ ସୁସ୍ଥ ନାହାନ୍ତି। ବୟସକୁ ଦେଖିଲେ ନବୀନଙ୍କ ଅସୁସ୍ଥତା କିଛି ବଡ଼ କଥା ନୁହେଁ। ତଥାପି ନବୀନଙ୍କ ସ୍ୱାସ୍ଥ୍ୟ କଥା ସମସ୍ତେ ଜାଣିବା ଉଚିତ। ସେ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଯେ ଯେତେ କହିଲେ ବି ଲୋକଙ୍କ ପସନ୍ଦର ସେ ନେତା। ତେଣୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ତାହା ସମୟ ଭିତରେ ସମସ୍ତେ ଜାଣିବା ଉଚିତ ବୋଲି କୁହାଯାଉଛି। ନବୀନ ସୁସ୍ଥ ଅଛନ୍ତି କି ନାହିଁ ଏବଂ ନବୀନଙ୍କର କ'ଣ ହୋଇଛି ବାସ୍ତବରେ, ଏସବୁ ଏବେ ଗୋଟେ ରହସ୍ୟ। Bureau report, ATV Odisha live.